ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଦର୍ଶ ଗ୍ରାମ ପରିକଳ୍ପନା କରି ମଦ ବିକ୍ରି ବିରୋଧରେ ମଦ ଭାଟି ଭାଙ୍ଗିଲେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ଚୋରା ମଦ ବିକ୍ରିକୁ ବିରୋଧ କରିବା ସହ ମଦ ଭାଟି ଭାଙ୍ଗିଲେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ଏଭଳି ଏକ ଘଟଣା ଘଟିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ପେନ୍ଦାପଡ଼ା ପଞ୍ଚାୟତର ବଡ଼ପଡ଼ା ଗ୍ରାମରେ। ବଡ଼ପଡ଼ାରେ ରହିଥିବା ଗୁପ୍ତେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ, ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ଧରଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମା ବୃନ୍ଦାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ ଆଜି ମିଳିତ ଭାବେ ଏକଜୁଟ ହୋଇ ମଦ ବିରୋଧ ଆନ୍ଦୋଳନ ଆରମ୍ଭ କରିବା ସହ ଚୋରା ମଦ ବିକ୍ରି ଏବଂ ମଦ ଭାଟି ଉପରେ ଚଢ଼ଉ କରିଥିଲେ। ବଡ଼ପଡ଼ା ଗ୍ରାମର ଏକ ସାହିରେ ପ୍ରତ୍ୟେକ ଘରେ ଚୋରା ମଦ ଖୁଲମଖୁଲା ଭାବେ ବିକ୍ରି କରାଯାଉଥିବା ବେଳେ ଅନେକ ମଦ ପିଇ ବିଶୃଙ୍ଖଳା ସୃଷ୍ଟି କରିବା ସହ ପାରିବାରିକ ଅଶାନ୍ତିର କାରଣ ସାଜୁଥିଲେ। ଏହାଛଡ଼ା ଏକ ବର୍ଷ ଭିତରେ 40 ବର୍ଷରୁ କମ୍ ବୟସର 8 ଜଣ ମଦ ପିଇ ଅକାଳରେ ମୃତ୍ୟୁବରଣ କରିବା ଫଳରେ ସେମାନଙ୍କ ସଂସାର ଉଜୁଡ଼ି ଯାଇଥିବାରୁ ଆଜି ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ ଚରମ ପଦକ୍ଷେପ ନେଇଥିଲେ। ମଦ ବିକ୍ରି ହେଉଥିବା ସାହିରେ ପଶି ପ୍ରତ୍ୟେକ ଘରୁ ଚୋରା ଦେଶୀ ଓ ବିଦେଶୀ ମଦ ବାହାରକୁ ଆଣି ନଷ୍ଟ କରିଥିଲେ। ରାମଗିରି ଥାନା ଏସ୍ଆଇ ବଳରାମ ହିକକାଙ୍କ ଉପସ୍ଥିତିରେ ମଦ ନଷ୍ଟ କରିବା ସହ ପାଖ ଜଙ୍ଗଲ ଭିତରକୁ ପଶିଥିଲେ। ଜଙ୍ଗଲ ଭିତରେ 7ଟି ଜାଗାରେ ଚୋରାରେ ମଦ ରନ୍ଧା ଯାଉଥିବାରୁ ସେଠାରେ ପହଞ୍ଚି ମଦ ଏବଂ ପୋଚ ଢାଳି ନଷ୍ଟ କରିଥିଲେ। ଏଥିସହ 3ଟି ମଦଭାଟି ମଧ୍ୟ ଭାଙ୍ଗିଥିଲେ। ପୁଲିସ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଘଣ୍ଟା ଘଣ୍ଟା ଧରି ଏହି ଅଭିଯାନ ଚାଲିଥିଲା। ବଡ଼ପଡ଼ା ଗ୍ରାମକୁ ଆଦର୍ଶ ଗ୍ରାମ ରୂପେ ଗଠନ କରିବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଚୋରା ମଦ ବିକ୍ରି ଏହି ଯୋଜନାର ବାଧକ ସାଜିଥିବାରୁ ସେମାନେ ଏଭଳି ଦୃଢ଼ ପଦକ୍ଷେପ ନେଇଥିବା ପ୍ରକାଶ କରିଛନ୍ତି। ଆଗକୁ ଯଦି ମଦ ବିକ୍ରି ଚାଲେ, ତେବେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିବେ ବୋଲି କହିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।